ନମସ୍କାର, ସୋନମୁଣ୍ଡି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ପ୍ରେଗନେନ୍ସି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି, କାହିଁକିନା ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ତାଙ୍କ ମନରେ ବହୁତ କିଛି କ୍ୱେଶ୍ଚନ୍ ରହୁଛି। ସେସବୁ କ୍ୱେଶ୍ଚନ୍ ଭିତରୁ ଗୋଟେ କ୍ୱେଶ୍ଚନ୍ ହେଉଛି କି ତାଙ୍କ ଗର୍ଭରେ ଯେଉଁ ଶିଶୁ ବଢ଼ୁଛି ତାର ହଲଚଲ ଠିକ୍ ଅଛି କି ନାହିଁ, କେତେ ହଲଚଲ କଲେ ସେମାନେ ଜାଣିପାରିବେ କି ତାଙ୍କ ଗର୍ଭରେ ଶିଶୁ ସୁସ୍ଥ ଅଛି, କେଉଁ କେସ୍ରେ ସେମାନେ ଜାଣିବେ କି ତାଙ୍କ ଶିଶୁର କିଛି ଅସୁବିଧା ହେଇଛି। ତ ବେବିର ହଲଚଲ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଏବଂ ଯେଉଁମାନଙ୍କର ଟିକେ କନଫ୍ୟୁଜନ୍ ରହୁଛି ବେବିର ହଲଚଲକୁ ନେଇକି, ସେମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ସୋନମୁଣ୍ଡି ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓକୁ। ଯେଉଁ ମହିଳାମାନେ ପ୍ରେଗନେଣ୍ଟ ଥାନ୍ତି, ସେମାନଙ୍କର ସାଧାରଣତଃ 4 ମାସ ଲାଷ୍ଟ ଆଡ଼କୁ ସେ ବେବିର ହଲଚଲକୁ ଫିଲ୍ କରିପାରିଥାନ୍ତି। କିନ୍ତୁ ଏଇଟା ସବୁ ମହିଳାଙ୍କ ପାଖରେ ହେବ ସେମିତି ଆମେ ବିଲକୁଲ ବି କହିପାରିବାନି। ଏମିତି ବି ଦେଖିବାକୁ ମିଳିଥାଏ କି ବହୁତ କେସ୍ରେ 5 ମାସ ଲାଷ୍ଟ ଭିତରେ ମହିଳାଙ୍କୁ ତାଙ୍କ ବେବିର ହଲଚଲ ଜଣାପଡ଼ିଥାଏ ଏବଂ ଯେଉଁ ମହିଳାମାନେ ପ୍ରଥମ ଥର ପାଇଁ ଗର୍ଭବତୀ ଥାନ୍ତି, ସେମାନଙ୍କ ପାଖରେ 6 ମାସ ଷ୍ଟାର୍ଟିଂରେ ବି ସେମାନେ ଫିଲ୍ କରନ୍ତି, କାହିଁକିନା ସେମାନେ ଜାଣିପାରନ୍ତିନି କେଉଁଟାକୁ ବେବିର ହଲଚଲ କହିଥାନ୍ତି। ମାନେ ବେବିର ମୁଭମେଣ୍ଟକୁ ସେମାନେ କେମିତି ଅନୁଭବ କରିବେ କି ଏଇଟା ଯେଉଁ ହେଉଛି ଏଇଟା ମୋ ବେବିର ମୁଭମେଣ୍ଟ ବୋଲି। ତ 6 ମାସ ଷ୍ଟାର୍ଟିଂରୁ ବି ସେମାନଙ୍କୁ ଜଣାପଡ଼ିଥାଏ। କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ 5 ମାସ ଷ୍ଟାର୍ଟିଂରୁ କିମ୍ବା 5 ମାସ ସରିବା ସରିବା ଭିତରେ ବେବିର ହଲଚଲ ମହିଳାଙ୍କୁ ଜଣାପଡ଼ିଥାଏ, କାହିଁକିନା ସେତେବେଳକୁ ବେବିର ଯେଉଁ ଗ୍ରୋଥଟା ଟିକେ ଅଧିକ ହେଇଯାଇଥାଏ ଏବଂ ତାର ମୁଭମେଣ୍ଟଟା ମହିଳାଙ୍କୁ ବହୁତ ଭଲସେ ଜଣାପଡ଼ିଥାଏ। ଏବଂ 5 ମାସ ପରଠାରୁ ବେବିର ଗ୍ରୋଥଟା ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ ଏବଂ ମହିଳାଙ୍କୁ ବେବିର ହଲଚଲ ମଧ୍ୟ ଅଧିକ ଅଧିକ ଜଣାପଡ଼ିଥାଏ। ତ ଏଇ ଯେଉଁ ହଲଚଲଟା ମହିଳାଙ୍କର 5 ମାସରୁ 8 ମାସ ପର୍ଯ୍ୟନ୍ତ ବହୁତ ଭଲସେ ଜଣାପଡ଼ିଥାଏ। କିନ୍ତୁ 8 ମାସ ପରଠାରୁ ବେବିର ଯେଉଁ ଗ୍ରୋଥଟା ସେଟା ବଢ଼ିଯାଇଥାଏ ଏବଂ ମହିଳାଙ୍କୁ ଯେଉଁ ହଲଚଲଟା ଆଗରୁ ଅଧିକ ଜଣାପଡ଼ୁଥିଲା ତାର ମାତ୍ରା ଧୀରେ ଧୀରେ କମିବାକୁ ଲାଗିଥାଏ। ଗର୍ଭରେ ଶିଶୁକୁ ଠିକ୍ ଜାଗା ନ ମିଳିବାରୁ ତାର ଯେଉଁ ମୁଭମେଣ୍ଟଟା ମଧ୍ୟ ଧୀରେ ଧୀରେ ଆଗକୁ କମିବାକୁ ଲାଗିଥାଏ। କିନ୍ତୁ 8 ମାସରେ ମୁଁ ଯେମିତି କହିଲି, ଆଗ ଭଳିଆ ବେବି ହଲଚଲ କରିବନି, କିନ୍ତୁ ତାର ହଲଚଲ ବିଲକୁଲ ବି ବନ୍ଦ ହେବନି। ତାର ହଲଚଲ ଆପଣ ଫିଲ୍ କରିପାରିବେ, କିନ୍ତୁ ଆଗରୁ ଯେଉଁ ହିସାବରେ ଆପଣଙ୍କୁ ଜଣାପଡ଼ୁଥିଲା ସେଇ ହିସାବରେ ଆପଣଙ୍କୁ ଜଣାପଡ଼ିବନି। ଏବଂ ବହୁତ ମହିଳାଙ୍କର 8 ମାସ ଲାଷ୍ଟ ଆଡ଼କୁ ତାଙ୍କର ବେବି ହେଡ୍ ଡାଉନ୍ ପୋଜିସନକୁ ଆସିଯାଇଥାଏ, ମାନେ ବାର୍ଥ ପୋଜିସନକୁ, ମାନେ ବେବିର ମୁଣ୍ଡଟା ଆପଣଙ୍କର ପ୍ରାଇଭେଟ୍ ପାର୍ଟ ତଳ ଆଡ଼କୁ ରହିବ ଏବଂ ତାର ଗୋଡ଼ ଆପଣଙ୍କ ନାଭି ଆଡ଼କୁ ରହିବ। ତ ସେଇ ସମୟରେ ବେବିର ମୁଭମେଣ୍ଟ ଆହୁରି କମ୍ ହେଇଯିବ ଏବଂ ସେଇ ସମୟରେ ଆପଣଙ୍କୁ ଆପଣଙ୍କ ନାଭି ପାଖରେ ହିଁ ବେବିର ମୁଭମେଣ୍ଟ ଜଣାପଡ଼ିବ, କାହିଁକିନା ତାର ଗୋଡ଼ ଯେହେତୁ ସେଇଠି ଥିବ, ତାର ଗୋଡ଼ ଦ୍ୱାରା ଆପଣଙ୍କୁ କିକ୍ ହିଁ ଜଣାପଡ଼ିବ। ଏବଂ ବେବିର ମୁଣ୍ଡ ଯେହେତୁ ତଳ ଆଡ଼କୁ ହେଇସାରିଥିବ, ସର୍ଭିକ୍ସ ଆଡ଼କୁ ଧୀରେ ଧୀରେ ସେ ପଶିବାକୁ ଲାଗୁଥିବ, ସେଇ ସମୟରେ ବେବିର ମୁଭମେଣ୍ଟ ତଳେ ଏତେ ଆପଣଙ୍କୁ ଜଣାପଡ଼ିବନି। କିନ୍ତୁ ଗୋଟେ କଥା ଆପଣ ମନେ ରଖିବେ କି ବେବିର ମୁଭମେଣ୍ଟ କମ୍ ହେବ ଏକଥା ସତ, କିନ୍ତୁ ବେବିର ମୁଭମେଣ୍ଟ ବିଲକୁଲ ବନ୍ଦ ହେବନି। ଆପଣଙ୍କୁ ନିହାତି ଭାବରେ ତାର ମୁଭମେଣ୍ଟ ଜଣାପଡ଼ିବ, ତାର କିକ୍ ଆପଣ ଫିଲ୍ କରିପାରିବେ। କିନ୍ତୁ ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ବେବିର ମୁଭମେଣ୍ଟ ଯଦି ଆପଣଙ୍କୁ ଜଣାପଡ଼ୁନି, ବେବି ଯଦି ମୁଭ୍ କରୁନି, ତାହେଲେ ଆପଣ ଡେରି ନ କରିକି ଡକ୍ଟରଙ୍କୁ ନିଶ୍ଚିତ ଭାବରେ ଯାଇକି ଦେଖେଇବେ, କାହିଁକିନା ବେବିର ଗ୍ରୋଥ୍ ଯେତେ ଅଧିକ ହେଉନା କାହିଁକି ବେବିର ମୁଭମେଣ୍ଟ ବିଲକୁଲ ବି ବନ୍ଦ ହେବନି। ହୁଏତ ଆଗ ଅପେକ୍ଷା ଟିକେ କମିଯାଇପାରେ, କିନ୍ତୁ ତାର ମୁଭମେଣ୍ଟ ସେମିତି ହିଁ ହେବ ଯେମିତି ସେ ମୁଭ୍ କରୁଥିଲା। ଯେଉଁ ଜାଗାରେ ହେଉନା କାହିଁକି ତାର କିକ୍ ହଉ କିମ୍ବା କିଛି ବି ହଉ, ଆପଣଙ୍କୁ ସେଇଟା ଫିଲ୍ ହେବ। ଦିନ ଭିତରେ ବହୁତ ସମୟରେ ବେବି ଶୋଇଥାଏ, କେତେବେଳେ ସେ ଚାହିଁଥାଏ। ତ ପ୍ରତି 2 ଘଣ୍ଟାରେ ଥରେ ଥରେ ବେବିର ମୁଭମେଣ୍ଟକୁ ଆପଣ ଫିଲ୍ କରିପାରିବେ। ତ 24 ଘଣ୍ଟା ଭିତରେ ଅତି କମ୍ରେ ଆପଣ 15ରୁ 20 ଥର ବେବିର ମୁଭମେଣ୍ଟକୁ ଅନୁଭବ କରିବା କଥା। ଯଦି ଆପଣ ଦେଖୁଛନ୍ତି କି ପ୍ରେଗନେନ୍ସିର 8-9 ମାସ ଭିତରେ 2 ଘଣ୍ଟା ହଉ କିମ୍ବା 4 ଘଣ୍ଟା ହଉ, ତା ଭିତରେ ଯଦି ଆପଣଙ୍କର ବେବି ବିଲକୁଲ ବି ମୁଭ୍ କରୁନି, ଆପଣ ଯଦି ତାର ହଲଚଲକୁ ଅନୁଭବ କରିପାରୁନାହାନ୍ତି, ତାହେଲେ ଏଇଟା ହୁଏତ କିଛି ସିରିୟସ୍ ହେଇଥାଇପାରେ। ତ ଆପଣ ଡେରି ନ କରିକି ଡକ୍ଟରଙ୍କୁ ନିଶ୍ଚିତ ଭାବରେ ଦେଖେଇବେ। ତ ଆଜିର ଏ ଭିଡ଼ିଓରେ ଆପଣ ଜାଣିପାରିଲେ କି ଶିଶୁର ମୁଭମେଣ୍ଟ କେମିତି ହେଲେ ସେଇଟା ନର୍ମାଲ ଏବଂ କେଉଁ କେସ୍ରେ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ଯିବା ବହୁତ ଆବଶ୍ୟକ ହେଇଥାଏ। ତ ଆପଣ ଆପଣଙ୍କ ପ୍ରେଗନେନ୍ସିରେ ଏସବୁ ଭୁଲ ବିଲକୁଲ ବି କରିବେନି, ଯେଉଁ କାରଣରୁ ଆଗକୁ ଶିଶୁର କିଛି ଅସୁବିଧା ହେବ। ତ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ହେଲ୍ପଫୁଲ୍ ଲାଗିଥିବ। ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାକୁ ମୁଁ ବହୁତ ଜଲ୍ଦି ଆସିବି। ନମସ୍କାର।